ଆସନ୍ତୁ ଦେଖିବା ଆଜିର ନିର୍ବାଚନର ପାରା। ଆଜି ଓଡ଼ିଶା ପ୍ରବଳ ଖରାତାତିକୁ ରାଜନୀତିର ପାରା ବଢ଼ିଲା ଓଡ଼ିଶାରେ। ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କଲେ ନବୀନ ପଟ୍ଟନାୟକ। ଓଡ଼ିଶାର କିଛି ଲୋକସଭା ସହିତ ବିଧାନସଭା ଆସନକୁ ଛାଡ଼ି ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ହେଲେ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଜଣ ଆଶାୟୀ ଥିବାବେଳେ ରବୀନ୍ଦ୍ର ସେଠୀଙ୍କ ଶକ୍ତି ପ୍ରଦର୍ଶନକୁ ଆମେ ନିଜେ ଦେଖି ଲୋକଙ୍କ ମନ ପରଖି ସାରିଥିଲୁ। ଆଉ ରହିଲା ରମେଶ ବେହେରାଙ୍କ କାର୍ଯ୍ୟ ପ୍ରତି ଘୋର ବିରୋଧ ଦେଖିବାକୁ ମିଳିଛି। ସେପଟେ ମାଷ୍ଟର ଷ୍ଟ୍ରୋକ୍ ଦେଲେ ନବୀନ ପଟ୍ଟନାୟକ। ରବୀନ୍ଦ୍ର ସେଠୀଙ୍କୁ କାଟି ରମେଶ ବେହେରାଙ୍କୁ ଦେଲେ ଶଙ୍ଖ ଧରିବାକୁ। ହେଲେ ଯାହା ଶୁଣିବାକୁ ମିଳୁଛି, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ରମେଶ ବେହେରାଙ୍କୁ ବିରୋଧ କରୁଥିବା ଲୋକ କିପରି ଭୋଟରେ ପରିଣତ କରିବ ବିଜେଡି। ଆଜି ଆମେ ଯାହା ଦେଖିଲୁ, କର୍ମୀମାନେ ବହୁ ଦୁଃଖରେ ପାଟି ଚୁପ୍ କରି ବସିବା ବୋଧେ ଏକ ବଡ଼ ଧରଣର ପରିବର୍ତ୍ତନ ହେବ। ରବୀନ୍ଦ୍ର ସେଠୀ ଆଗକୁ ପଦ୍ମ ଫୁଲ ଧରିବାକୁ ସଜ ହେଉଛନ୍ତି କି ନା ସ୍ୱାଧୀନ ଭାବେ ଦଶପଲ୍ଲା ନିର୍ବାଚନକୁ ଓହ୍ଲାଇବେ, ଦେଖିବାକୁ ବାକି ରହିଲା। ଏଣେ ଘୋର ବିରୋଧ ପରେ ବି ରମେଶ ବେହେରାଙ୍କୁ ଟିକେଟ୍ ମିଳିବା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ଦେଖୁଛୁ, ଏ ନିର୍ବାଚନ ମଣ୍ଡଳୀରୁ ବହୁ ବଡ଼ ବଡ଼ ତୁଙ୍ଗ ନେତାଙ୍କୁ ଦେଇଛି ଦଶପଲ୍ଲା। ସେଥିରେ ହରିହର କରଣଙ୍କ ପରେ ରୁଦ୍ରମାଧବ ରାୟ ବହୁଥର ଜିତାପଟ ମାରିଥିଲେ। ହେଲେ 2009 ଠାରୁ କାଶିଫ ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ନାୟକ ଗୋଟିଏ ଥର ଲେଖା ସୁଯୋଗ ଦେଇଥିଲା ପାର୍ଟି। ପରେ ରମେଶ ବେହେରାଙ୍କୁ କିନ୍ତୁ ଦୁଇଥର ଦେବା ଗୋଟେ କିନ୍ତୁର ଇସାରା କରୁଛି। ଦେଖିବାକୁ ରହିଲା କିଏ ସେ କରିବ ବାଜିମାତ। କର୍ମୀଙ୍କ ଘନ ଘୋର ବିରୋଧ ସାଙ୍ଗକୁ ଦଳୀୟ ଟିକେଟ ରମେଶ ବେହେରା ଟିକେଟ ମିଳିବା ବଡ଼ ଅସନ୍ତୋଷ ଦେଖାଦେଇଛି। ଆଉ ବହୁ ସଂଖ୍ୟାରେ କର୍ମୀ ଆଉ ଭୋଟରଙ୍କ ସମର୍ଥନ ରବୀନ୍ଦ୍ର ସେଠୀଙ୍କ ଉପରେ କେଉଁ ସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ, ତାହା ଆମକୁ ଜୁନ୍ 6 ତାରିଖରେ ଦେଖିବା। କ'ଣ ଦଶପଲ୍ଲାବାସୀ ବିଜେଡି କର୍ମୀଙ୍କ ସହ ଭୋଟର ବିଜେପି ମୁହାଁ ହେବେ ନା ବିଜେଡିରେ ରହି ବିଜେଡିରେ ଚେର କାଟିବେ? ପ୍ରକାଶ ଥାଉ କି ଯେ ଦଶପଲ୍ଲା ଥିଲା କଂଗ୍ରେସର ଗଡ଼। ରୁଦ୍ର ରାୟ 1990ରୁ କଂଗ୍ରେସ ଛାଡ଼ୁ ଛଡ଼େଇ ନେଇ ବିଜେଡି ନେଇଥିଲେ। ଆଉ ଆଜି ଯାଏ ବିଜେଡି ଗଡ଼ ପାଲଟିଲା ଦଶପଲ୍ଲାକୁ। ଆଉ ଆଜି 30 ବର୍ଷ ପରେ କ'ଣ ବିଜେପି ଛଡ଼ାଇ ନେବାର ଅଛି କି ଦଶପଲ୍ଲାରୁ? ସୁଶାନ୍ତଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।